ସୁବର୍ଣ୍ଣରେଖା ବନ୍ଦର ପକ୍ଷରୁ ବାସନ୍ତୀ ମାତା ପୂଜା କମିଟି ସହଯୋଗରେ ଚଉମୁଖରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚଉମୁଖଠାରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାଲିଆପାଳ ଆଇଆଇସି ବ୍ରହ୍ମାନନ୍ଦ ସ୍ୱାଇଁ, ଜାମକୁଣ୍ଡା ଫାଣ୍ଡି ଏସ୍ଆଇ, ବାସନ୍ତୀ ମାତା ପୂଜା କମିଟି ସଭାପତି ମାନଗୋବିନ୍ଦ ଜେନା, ସମ୍ପାଦକ ମାନଗୋବିନ୍ଦ ଖଲାର ଏବଂ ଏଏସ୍ପିପିଏଲ୍ ଓ ଟିଏସ୍ଏଫ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ବୋଇତ ବନ୍ଦାଣ ଉତ୍ସବରେ ଚଉମୁଖ ଓ ଡଗରା ପିଏମ୍ସି ସ୍କୁଲର 100 ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଏସ୍ଏଚ୍ଜି ସଦସ୍ୟ ଓ ଲଙ୍ଗର ସେଣ୍ଟରର ସଦସ୍ୟମାନଙ୍କ ମଧ୍ୟରେ ଏକ ରଙ୍ଗୋଲି ପ୍ରତିଯୋଗିତା ଏବଂ ଗୀତ ଓ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାଙ୍କେତିକ ବୋଇତ ବନ୍ଦାଣ ଉତ୍ସବ ସହ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା ଏବଂ ଏହାପରେ ଚିତ୍ରାଙ୍କନ, ରଙ୍ଗୋଲି, ଗୀତ ଓ ନୃତ୍ୟ ଭଳି ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ସେମାନଙ୍କ କଳା ପ୍ରତିଭା ଓ ଐତିହ୍ୟ ଗୌରବ ପାଇଁ ପୁରସ୍କୃତ କରାଯାଇଥିଲା।
ଆଉଥରେ ନାଁ କହ।
ସୁମତି ସାମନ୍ତ।
ଚୌମୁଖ।
ଚୌମୁଖ।
ସାଧବ ପୁଅ କେତେ ଭାଇ ଥିଲେ?
ସାତ ଭାଇ।
Very good. କଣ ନା?
ବୃନ୍ଦାବତୀ ପାତ୍ର।
କୋଉଠି ଘର?
ଚୌମୁଖ।
ଚୌମୁଖ। ତାଙ୍କ ଭଉଣୀଙ୍କ ନାଁ କଣ ଥିଲା?
ତପୋଇ।
ଶୁଣିକି କହିଲ ନା ଜାଣିଥିଲ?
ଜାଣିଛି।
Very good. ସେ ଯୋଉ ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, କୋଉଠିକି ଯାଆନ୍ତି? କୋଉ ଦେଶକୁ ଯାଆନ୍ତି ସେମାନେ? ଆଉ ସେ ଦେଶ ସେତେବେଳେ କଣ ନାଁ ଥିଲା, ଏବେ ତା ନାଁ କଣ ଅଛି? ଠିକ ଅଛି, ଠିକ ଅଛି। ଡଙ୍ଗାରେ ଗୋଟେ ଯୋଉ ବନ୍ଧାଯାଏ କପଡା ଟାଇପର, ସେ ପବନ ହେଲେ ଉଡେଇ ଉଡେଇକି ନିଏ, ତାକୁ କଣ କହନ୍ତି? ନେତଟା ହଉଛି ପତାକା ଆରଟା।
ପାଲ ତ ଏଇଟା ସାର୍ ପୁରା ଫ୍ୟାସନ୍।
ଜାଣିନ? ହଉ, ଠିକ, ତାକୁ ଦିଅ।
ପଚାର।
କିଏ କହିପାରିବ ତମ
ସାର୍, ଆସନ୍ତୁ ସାର୍।
ନା, ନେତ ନୁହଁ, ନେତ ନୁହଁ। ଯୋଉ କପଡାଟା ବନ୍ଧାଯାଏ, ତା ଦେହରେ ପବନ ଉଡିଲେ ଉଡେଇକି ନିଏ। ସେତେବେଳେ ତ ଆଉ ଏ ବୋଟରେ ଇଞ୍ଜିନ ନଥିଲା ନା। କଣଟା ଦେଖ ଦେଖ, ସେଇଟା ଯୋଉ ବନ୍ଧା ହେଇଛି।